ଆସିବ ଏସ୍ଆଇଆର୍ ଡ୍ରାଫ୍ଟ। ଭୋଟର ତାଲିକାରୁ କେତେ ନାଁ ବାଦ ପଡ଼ିଛି ତାଲିକାରୁ ହେବ ସ୍ପଷ୍ଟ। ଏସ୍ଆଇଆର୍ ଡ୍ରାଫ୍ଟ ତଥ୍ୟକୁ ହୋଇପାରେ ରାଜନୈତିକ ବୟାନବାଜି। ଉତ୍ତରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରିନୁଆ ଏନେଇ ଗଣମାଧ୍ୟମକୁ ପୂର୍ବରୁ ସୂଚନା ଦେଇଛନ୍ତି। ପୂର୍ବରୁ ଡ୍ରାଫ୍ଟ ଭୋଟର ତାଲିକା 31 ଡିସେମ୍ବର 2025ରେ ପ୍ରକାଶିତ ହେବାର ଥିଲା। ପରେ ଏହାର ତାରିଖ ପରିବର୍ତ୍ତନ ହୋଇଥିଲା। ଦାବି ଓ ଆପତ୍ତି ଗ୍ରହଣ କରିବାର ଅବଧି 6 ଜାନୁଆରୀରୁ 6 ଫେବୃଆରୀ 2026 ପର୍ଯ୍ୟନ୍ତ ଖୋଲା ରହିପାରେ। ଉତ୍ତରପ୍ରଦେଶର ଭୋଟର ତାଲିକାର ଚୂଡ଼ାନ୍ତ ପ୍ରକାଶନ 6 ମାର୍ଚ୍ଚରେ ଆସିପାରେ। ଏସ୍ଆଇଆର୍ ପ୍ରକ୍ରିୟା ଡିସେମ୍ବର 26 ତାରିଖରେ ସମାପ୍ତ ହୋଇଥିଲା। ସମସ୍ତ ଗଣନା ଫର୍ମ ଗ୍ରହଣ ଏବଂ ଡିଜିଟାଇଜେସନ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।